ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ମନୋଜ और ଆପଣଙ୍କୁ ସ୍ୱାଗତ କରୁଛି ଆମର ମନୋଜ ଏମ୍ଡି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ତିନୋଟି ଫନି କୋଶ୍ଚିନ୍ ନେଇକି ଆସିଛି। ଏହି ଫନି କୋଶ୍ଚିନ୍ର ମଜା ଉଠାଇବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ଉଠାଇ ପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ରହିଛି, ସେ କିଏ ଯିଏ ବହୁତ ଲୋକକୁ ମାରିଥାଏ କିନ୍ତୁ ତାକୁ ଜେଲ୍ ହୁଏନି? ଏ ପ୍ରଶ୍ନର ଉତ୍ତର ଜାଣିଥିଲେ ଆପଣ 5 ସେକେଣ୍ଡ ମଧ୍ୟରେ କମେଣ୍ଟ କରନ୍ତୁ। ସେ କିଏ ଯିଏ ବହୁତ ଲୋକଙ୍କୁ ମାରିଥାଏ କିନ୍ତୁ ତାକୁ ଜେଲ୍ ହୁଏନି? ଏହା ସଠିକ୍ ଉତ୍ତର ହେଉଛି ଜଲାଦ, ଯିଏ ଲୋକଙ୍କୁ ଫାଶୀ ଦିଏ। ସେ ବହୁତ ଲୋକଙ୍କୁ ଫାଶୀ ଦେଇଥାଏ କିନ୍ତୁ ତାକୁ ଜେଲ୍ ହୁଏନି। ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ଏମିତି କ'ଣ ଯାହାକୁ ଝିଅମାନେ ଆରାମସେ ଚାଟନ୍ତି, ତାପରେ ଧୀରେ ଧୀରେ ଚୁଚମନ୍ତି, ସେ କ'ଣ? ଆଜିର ଫନି କୋଶ୍ଚିନ୍ ରହିଛି, ଏମିତି କ'ଣ ଯାହାକି ଝିଅମାନେ ଆରାମସେ ଚାଟନ୍ତି, ତାପରେ ଧୀରେ ଧୀରେ ଚୁଚମନ୍ତି, ସେ କ'ଣ? ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଜାଣିଥିଲେ ଆପଣ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସମୟ ଏବେ ଆରମ୍ଭ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ଆଇସ୍କ୍ରିମ୍। ଆଇସ୍କ୍ରିମ୍କି ଆଗ ଫାଷ୍ଟ ଚାଟନ୍ତି, ତାପରେ ଧୀରେ ଧୀରେ ଚୁଚମନ୍ତି। ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ରହିଛି, ବିବାହ ବା ବାହାଘର ପରେ ଝିଅମାନଙ୍କର କ'ଣ ବଢ଼ିଥାଏ? ଆଜିର ଡବଲ ମିନିଂ ବା ଫନି କୋଶ୍ଚିନ୍ର ଶେଷ ପ୍ରଶ୍ନ ରହିଛି, ବିବାହ ବା ବାହାଘର ପରେ ଝିଅମାନଙ୍କର କ'ଣ ବଢ଼ିଥାଏ? ଏ ପ୍ରଶ୍ନର ଆପଣ ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ସମୟ ଏବେ ଆରମ୍ଭ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ଦାୟିତ୍ୱ। ଯେଉଁ ଝିଅ ଅବିବାହିତା ସେମାନେ ବିନ୍ଦାସରେ ବୁଲନ୍ତି, ସବୁ କିଛି କରନ୍ତି, କିନ୍ତୁ ଯେଉଁ ଝିଅ ବିବାହିତା ବା ବାହା ହୋଇଯାଇଥାଏ ତାର ଦାୟିତ୍ୱ ବଢ଼ିଥାଏ। ତ ଏହାର ସଠିକ୍ ଉତ୍ତର ହେଉଛି ଦାୟିତ୍ୱ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ଏକ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଅପଲୋଡ଼ କରି ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ମିଳିପାରିବ। Thank you.